ଶ୍ରୀମା ଶ୍ରୀ ଅରବିନ୍ଦ ଦି ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ତୃତୀୟ ଅଧ୍ୟାୟ The Eternal and the Individual ପଢ଼ୁଛେ। ଆମେ ଆଜି 71ତମ ଅଧିବେଶନରେ ପାରା 20, 21ର ଯେଉଁ କଥା, ଯାହା ତା ପୂର୍ବରୁ ଯାହା ଯାହା ସବୁ ପଡ଼ିଥିଲା, ତାର ଗୋଟେ ସମରି ବା ଯେମିତିକି ଆବସଲ୍ୟୁଟ୍ ଆଉ ରିଲେଟିଭିଟିର ଯେଉଁ ସମ୍ପର୍କ ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଇଣ୍ଟିଗ୍ରାଲ ବେଦାନ୍ତ, ସେ କିପରି ଭାବରେ ଆବସଲ୍ୟୁଟ୍ ବା ଯେଉଁ ପରମ ବ୍ରହ୍ମ ଏବଂ ତାଙ୍କର ଅଭିବ୍ୟକ୍ତ ଜଗତ, ୟାକୁ ସେ ରିକନସାଇଲ୍ କରିଛନ୍ତି, ଇଣ୍ଟିଗ୍ରେଟ୍ କରିଛନ୍ତି ଏବଂ ଗୋଟେ ଟୋଟାଲ ଯୋଗ ଦର୍ଶନ ଆମକୁ ଦେଇଛନ୍ତି, ସେ ବିଷୟରେ ଟିକେ ବିଶେଷ ଆଲୋଚନା କରିବା। ଆଲୋଚନାଟିକୁ, ଦିବ୍ୟ ଜୀବନ ଗ୍ରନ୍ଥର ଆଲୋଚନାଟିକୁ ଏଠି ରଖିକିରି ସେଇ ଯେଉଁ ଜିନିଷ ଗୁଡ଼ିକ ଆମେ ସବୁ ପଢ଼ିଲୁ, ତାକୁ ଟିକେ ତାର ଗୋଟେ ଓଭରଭ୍ୟୁ ଆମେ ଦେଖିବା। ଯେମିତିକି ଆବସଲ୍ୟୁଟ୍ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି। ଆବସଲ୍ୟୁଟ୍ ମାନେ ପରମ ବ୍ରହ୍ମ, ସଚିଦାନନ୍ଦ କୁହନ୍ତୁ, ଯାହା କୁହନ୍ତୁ, ବ୍ରହ୍ମ। ତ ବ୍ରହ୍ମ ହେଲେ ଆବସଲ୍ୟୁଟ୍ ରିଆଲିଟି ବା ଫଣ୍ଡାମେଣ୍ଟାଲ ରିଆଲିଟି। ସେ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି। ଯେ ଆବସଲ୍ୟୁଟ୍ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି, ମୌଳିକ ସତ୍ୟ। ଇଏ ରିଲେଟିଭିଟିର ଯେଉଁ ଜଗତ, ଇଏ ଅଭିବ୍ୟକ୍ତ ଜଗତ, ଆମେ ଯେଉଁଠି ବାସ କରୁଛୁ, ସେଇଟା ହେଲା ଡିରାଇଭ୍ଡ ରିଆଲିଟି। ଡିରାଇଭ୍ଡ ରିଆଲିଟି କ'ଣ? ଏଇଠି ସେଠୁ ଉଦ୍ଭୂତ ହେଇଛି। ଏଇ ଜଗତଟି ରିଲେଟିଭିଟିର ଜଗତ, ଆପେକ୍ଷିକତାର ଜଗତ, ଏଇଠି ଗୋଟିଏ ପ୍ରୋଜେକ୍ସନ୍ ତାଙ୍କର। ତ ସେଇଠି ଡିରାଇଭ୍ଡ ରିଆଲିଟି। ସିଏ ସ୍ୱୟମ୍ଭୂ ସତ୍ତା, ସେଲ୍ଫ ଏକ୍ଜିଷ୍ଟେଣ୍ଟ ବିଙ୍ଗ। ଇଏ ଉଦ୍ଭୂତ ହେଇଛି ତାଙ୍କଠାରୁ। ଇଏ ମ୍ୟାନିଫେଷ୍ଟେଡ୍ ୱାର୍ଲଡ, ସମ୍ଭୂତିର ଜଗତ। ସିଏ ବିଙ୍ଗ, ଇଏ ହେଲା ବିକମିଂ। ସିଏ ପରିଣତ ହେଇଛନ୍ତି ଏଇ ଜଗତରେ। ସିଏ ୱାନ୍, ଇଏ ମଲ୍ଟିଚ୍ୟୁଡ଼ିନସ୍ ବା ମେନି। ତ ୱାନ୍ ଆଉ ମେନିର ଯେଉଁ ମୂଳ ଅପୋଜିସନ୍, ଯେଉଁ ଅରିଜିନାଲ ଅପୋଜିସନ୍ କଥା ପଡ଼ିଛି ସବୁଆଡ଼େ, ଯେତେ ଆଲୋଚନା ହେଉଛି, ସେଇ ୱାନ୍ ଆଉ ମେନି, ଯେମିତିକି ୟୁନିଟି ଆଉ ମଲ୍ଟିପ୍ଲିସିଟି, ଏଇ ଯେଉଁ ଯେଉଁ କଥା ସବୁ ମୂଳ ବିରୋଧ ରହିଛି, ଆମେ ତାକୁ ରିକନସାଇଲ୍ କରିପାରୁନେ। ୟାକୁ ଆମେ ଆଧରେ ଆଇଦର ମଜି ରହୁଛେ, ଉପରକୁ ଅସ୍ୱୀକାର କରୁଛେ, କିମ୍ବା ଉପର ସର୍ବଶେଷ ସତ୍ୟ ଭାବିକରି ଆକୁ ଅସ୍ୱୀକାର କରୁଛେ। ଏହିପରି କନଫ୍ଲିକ୍ଟ ଚାଲିଛି ଏବଂ ବହୁତ ପଦ୍ଧତି, ସାଧନା ପଦ୍ଧତିରେ ୟାକୁ ନେଗ୍ଲେକ୍ଟ କରାହେଇଛି। ସେ ଯିଏ ପରମ ସତ୍ୟ, ସେ ବ୍ରହ୍ମ ହେଲେ ପୂର୍ଣ୍ଣ ସତ୍ୟ। ଏ ଜଗତ ତାଙ୍କ ଭଳିଆ ନୁହଁ ବା ତାଙ୍କ ସିଏ ଯେପରି ସେପରି ନୁହଁ। ୟାକୁ ଏଠି କିଛି ସମାଧାନ ବିଶେଷ ମିଳିବ ନାହିଁ, ୟାକୁ ଛାଡ଼ି ଚାଲିଯାଇ ଯିବାକୁ ଚେଷ୍ଟା କରାଇ ସବୁ ସାଧନା ମାର୍ଗରେ ଏ କଥା କରାଇ ଶ୍ରୀଅରବିନ୍ଦ ତାକୁ ରିକନସାଇଲ୍ କରିଛନ୍ତି। ତାଙ୍କ ବେଦାନ୍ତକୁ ଆମେ ଇଣ୍ଟିଗ୍ରାଲ ବେଦାନ୍ତ ବୋଲି କହିବା। ତାଙ୍କର ଏଇ ଯେଉଁ ଦର୍ଶନ, ସେଠି ଯୋଗ ଦର୍ଶନ, ସେଇଟା ଇଣ୍ଟିଗ୍ରାଲ ବେଦାନ୍ତ। ଇଣ୍ଟିଗ୍ରାଲ ବେଦାନ୍ତ କ'ଣ କରୁଛି ନା ରିକନସାଇଲ୍ କରୁଛି ୱାନ୍ ଆଉ ମେନି ଭିତରେ, ଇଣ୍ଟିଗ୍ରେଟ୍ କରୁଛି ୱାନ୍ ଆଉ ମେନିକୁ। ଏଇଟା ଗୋଟେ ପ୍ରୋଜେକ୍ସନ୍। ସିଏ କେଉଁ ଡାଇମେନସନ୍ରେ ଅଛନ୍ତି? ଏଇଠି ଆମେ ଥ୍ରୀ ଡାଇମେନସନ୍ରେ ରହୁଛୁ, ସିଏ ମୋର୍ ଦାନ୍ ଫୋର୍ ଡାଇମେନସନ୍ର କଥା। ସିଏ ଉପରକୁ ଉପରକୁ ମା କେତେ ଡାଇମେନସନ୍ର କଥା କହିଛନ୍ତି। ଆଗ ଫୋର୍ଥ ଡାଇମେନସନ୍ କଥା ଦେଖିବା। ଯେମିତି ଆଇନଷ୍ଟାଇନ୍ କଲେ, ଗୋଟେ ଫୋର୍ଥ ଡାଇମେନସନ୍ରୁ ଏ ଥ୍ରୀ ଡାଇମେନସନ୍ କ୍ରିଏଟ୍ ହେଇଛି। ଏଠି ମୂଳ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କେଉଁଠି କ'ଣ ଅଛି, ସେଇଥିରୁ ଏ energy, space, time, energy ଇତ୍ୟାଦି ତାର ସବୁ ଗୋଟେ ପ୍ରୋଜେକ୍ସନ୍। ତ ଯେତେବେଳେ ଆମେ ଥ୍ରୀ ଡାଇମେନସନାଲ ୱାର୍ଲଡ ଭିତରେ ରହୁଛୁ, ଆମେ ଦେଖୁଛୁ, ସପୋଜ ଧରନ୍ତୁ ଗୋଟେ ବିଲ୍ଡିଂଟି ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର ଗୋଟେ। ତାର ଯେତେବେଳେ ସ୍ୟାଡ଼ୋ ହେଉଛି, ସେଠି ଟୁ ଡାଇମେନସନାଲ, ଲମ୍ବ ପ୍ରସ୍ଥରେ ଟୁ ଡାଇମେନସନାଲ ସ୍ୟାଡ଼ୋ ହେଉଛି। ସେହିପରି ଭାବରେ ଏଠି ଯାହା ଯାହା ସବୁ ଡିରାଇଭ୍ଡ ହେଇକରି ଆସିଛି, ସେ ଗୋଟେ ହାୟର ଡାଇମେନସନ୍ର ପ୍ରୋଜେକ୍ସନ୍ରେ ଏଠି ଆମକୁ ଥ୍ରୀ ଡାଇମେନସନ୍ରେ ରୂପ ପାଇଛି। ଆମେ ଯେତେବେଳେ ୱାର୍ଲଡ ଅଫ୍ ସଟଲ୍ ମ୍ୟାଟର ପଢ଼ୁଛେ ସାବିତ୍ରୀରେ, ସେତେବେଳେ ଅନେକ ଲାଇନ୍ ଅଛି ଯେ କି ଯେଉଁଥିରେ ଆମକୁ ସୂଚନା ମିଳୁଛି ଯେ ଆମର ଏ ମେଟେରିଆଲ ୱାର୍ଲଡ ସେଇ ସଟଲ୍ ୱାର୍ଲଡରୁ ତିଆରି ହେଇଛି। ଆଉ ସେଇଠି ତ ସୁପ୍ରା ଫିଜିକାଲ, ଯେମିତିକି ଆମେ କହୁଛେ ସଟଲ୍ ମ୍ୟାଟର, ଗୋଟେ ଫୋର୍ଥ ଡାଇମେନସନ୍ର କଥା। ଏହିପରି ଭାବରେ ବୁଝିବାକୁ ପଡ଼ିବ। ଏଇ ଜଗତଟି ଗୋଟେ ପ୍ରୋଜେକ୍ସନ୍ ମେନିର, କିନ୍ତୁ ସିଏ ମେନି ହେଇଛନ୍ତି। ଯେତେବେଳେ ଆମେ 20 ନମ୍ବର ପାରାରେ ପଢ଼ୁଥିଲେ 398 ପେଜରେ, "Because the Absolute expresses itself through relativities, the secret of which we find it difficult to fathom."
ସିଏ ଆବସଲ୍ୟୁଟ୍ ହିଁ ରିଲେଟିଭିଟିରେ ପରିଣତ ହେଇଛନ୍ତି। ତାର ରହସ୍ୟ ଆମେ ଭେଦ କରିବା ଭାରି କଷ୍ଟ ଆମକୁ। କାହିଁକି? Because to our limited view everything appears to be a purposeless play of oppositions. ଆମେ ଦେଖୁଛୁ ଗୋଟେ ଉଦ୍ଦେଶ୍ୟହୀନ ଭାବରେ ଗୋଟେ ଅପୋଜିସନ୍ର ଲୀଳା ଏଠି ଚାଲିଛି ବା ଖେଳ ଏଠି ଚାଲିଛି। ଆମେ ଏ ଅପୋଜିସନ୍ଟାକୁ ସ୍ୱୀକାର କରିପାରୁନୁ। ଏଠିକାର ଅପୋଜିସନ୍ ସବୁ ଆହୁରି ଆହୁରି କମି କମି ଆସିଛି। ତଳ ସ୍ତରରେ ଆହୁରି opposition, good evil, good bad ବା ଗୁଡ୍ ଇଭିଲ୍, ପାପ ପୁଣ୍ୟ, ଭଲ ମନ୍ଦ। ଯେତେବେଳେ ବିଦ୍ୟା ଅବିଦ୍ୟା, ହଁ, ସେଇ ସ୍ତରରେ ବିଦ୍ୟା ଅବିଦ୍ୟା ଗୋଟେ ହାୟର ସ୍ତରରେ, କାହିଁକିନା ବିଦ୍ୟା ୱାନନେସ୍କୁ ରିପ୍ରେଜେଣ୍ଟ କରୁଛି, ଏ ହାୟର ଅପୋଜିସନ୍। ଅବିଦ୍ୟା ଇଗ୍ନୋରାନ୍ସ, ମଲ୍ଟିପ୍ଲିସିଟିକୁ ରିପ୍ରେଜେଣ୍ଟ କରୁଛି। ଆକୁ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ତଳ ସ୍ତରରେ ଆସିକରି ବ୍ୟବହାରିକ ଜଗତରେ ବା ସତ୍ୟର ଆଂଶିକ ପ୍ରକାଶର ଭୂମିରେ ଆହୁରି ଛୋଟ ଛୋଟ ଅପୋଜିସନ୍ ଆମକୁ ଗ୍ରାସ କରି ରହିଛି, ଡୁଆଲିଟି ଗ୍ରାସ କରି ରହିଛି, ଭଲ ମନ୍ଦର ଭେଦ, ହଁ, ଦୁଃଖ ସୁଖ, ପ୍ଲେଜର ପେନ୍, ଅମୁକ ସମୁକ ଯେତେ ସବୁ ଅପୋଜିସନ୍ସ ଆମେ ଆଲୋଚନା କରିଛେ ଏଠି ସବୁ, ସେସବୁ ଭିତରେ ଆମ ମନଟା ବୁଝୁନି ଯେ ସିଏ ପ୍ରକୃତରେ ଇଏ କ'ଣ ସେ ବ୍ରହ୍ମଙ୍କର ସୃଷ୍ଟି କି, ବ୍ରହ୍ମଙ୍କର ନିଜସ୍ୱ ଏକ ସେଲ୍ଫ ଏକ୍ସଟେନସନ୍ କି, ବା ତାଙ୍କର ସେଲ୍ଫ ମ୍ୟାନିଫେଷ୍ଟେସନ୍ କି, ଏଠି ତାଙ୍କର ନିଜସ୍ୱ ସିଏ ଆ ଭିତରେ ପ୍ରବେଶ କରିଛନ୍ତି। ଯେମିତି ଆମେ ଆଗରୁ ଆଲୋଚନା କରିଛେ, ଏ ପରସ୍ପର ରିଲେଟେଡ୍ ଟୁ ଇଚ୍ ଅଦର। ବିଶ୍ୱ ଏବଂ ବିଶ୍ୱାତୀତ ଟ୍ରାନ୍ସେଣ୍ଡେଣ୍ଟ ବ୍ରହ୍ମ, ସେ ପରସ୍ପର ବା ଆମର ଏଇ ବିଶ୍ୱ ଏବଂ ବ୍ୟକ୍ତି ଏବଂ ବିଶ୍ୱ ଏ ପରସ୍ପର ରିଲେଟେଡ୍, ପରସ୍ପର ଡିପେଣ୍ଡେଣ୍ଟ ଆଉ ପରସ୍ପର ମ୍ୟୁଚୁଆଲି ଇନକ୍ଲୁଡେଡ଼, ପରସ୍ପର ଭିତରେ ଅନୁପ୍ରବିଷ୍ଟ ହେଇ ଅଛନ୍ତି। ତେଣୁ ଏଇ ଯେଉଁ ରିଲେସନ୍ ବ୍ରହ୍ମ, ବିଶ୍ୱ ଏବଂ ବା ବିଶ୍ୱାତୀତ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ, ସେଇ ନିର୍ବିଶେଷ ପରମ ବ୍ରହ୍ମ, ବିଶ୍ୱ ଏବଂ ବ୍ୟକ୍ତି, ଏ ଭିତରେ କୌଣସି ପ୍ରକାର ବିଭେଦ ନାହିଁ। ମନ ଭେଦ ନିରୂପଣ କରିକିରି ସବୁ ବୁଝିବାକୁ ଚେଷ୍ଟା କରୁଛି, ଯାହାଫଳରେ ଆମ ଭିତରେ ଅପୋଜିସନଟା ବେଶୀ ଆମକୁ ଗ୍ରାସ କରୁଛି। ଅପୋଜିସନ୍ ଆମକୁ ଯେମିତି ଆଗକୁ ଯିବାକୁ ଛାଡ଼ୁନାହିଁ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ଡିଭାଇନଙ୍କ ସହିତ ତାଙ୍କର ଇଣ୍ଟିଗ୍ରାଲ ବେଦାନ୍ତରେ ସେ କହୁଛନ୍ତି ଯେ ଏଇ ଫେନୋମେନାଲ ୟୁନିଭର୍ସ ଯେଉଁଟାକି ଡିରାଇଭ୍ଡ ରିଆଲିଟି, ସେ ଅରିଜିନାଲ ରିଆଲିଟି ବା ଫଣ୍ଡାମେଣ୍ଟାଲ ରିଆଲିଟିର ପ୍ରକାଶ, ଏ ଦୁଇଟା ଭିତରେ ରିକନସାଇଲ୍ କରୁଛନ୍ତି ତାକୁ। ଶ୍ରୀ ଅରବିନ୍ଦ ତାକୁ ରିକନସାଇଲ୍ କରୁ, ତାଙ୍କର ହାରମୋନାଇଜିଂ, ରିକନସାଇଲିଂ ସୋ ଏଭ୍ରିଥିଙ୍ଗ ତାଙ୍କର ହେଲା ଫର୍ମୁଲା। ତ ସେ ଇଣ୍ଟିଗ୍ରେଟ୍ କରୁଛନ୍ତି, ସେଥିପାଇଁ ତାକୁ ଇଣ୍ଟିଗ୍ରାଲ ଯୋଗ କହୁଛନ୍ତି। ଇଣ୍ଟିଗ୍ରେସନ୍ ଆଉ ଇଣ୍ଟିଗ୍ରେସନ୍ର ଅର୍ଥ ହେଉଛି ହାୟର ଲୋୟର ହାୟର ଦ୍ୱାରା ପରିବର୍ତ୍ତିତ ହେବ। ଲୋୟର ହାୟରର ଯାହା ଯାହା ଜିନିଷ ଅଛି ତାକୁ ପରିବର୍ତ୍ତିତ କରିବ ତାରି ଧର୍ମରେ, ହାୟରର ଧର୍ମରେ, ଏବଂ ତାକୁ ଉପରକୁ ଉଠେଇବ। ଏ ଯେ କୌଣସି ସ୍ତର, କୌଣସି ପ୍ଲେନ୍ ଅଫ୍ କନସିୟସନେସ୍ ଛାଡ଼ିଯିବ ନାହିଁ, ସବୁକୁ ଇଣ୍ଟିଗ୍ରେଟ୍ କରିବ, ସବୁକୁ ତାରି ଧର୍ମରେ ବଦଳେଇବ, ରୂପାନ୍ତରିତ କରିବ, ପରିବର୍ତ୍ତିତ କରିବ। ଯଦି ବା ସୁପର ମାଇଣ୍ଡ ଆସିବ, ମାନେ ଯଦି କାର୍ଯ୍ୟ କରିବ, ଏଇ ପୃଥିବୀ ଉପରେ କାର୍ଯ୍ୟ କରୁଛି ଏଇକ୍ଷଣି, ଯେତେବେଳେ ଯଦି ବା ନୁହଁ, ଯେତେବେଳେ ସୁପ୍ରାମେଣ୍ଟାଲ ଆକ୍ସନ୍ ଖୁବ୍ ଜୋରରେ ଚାଲିବ, ମ୍ୟାଟର ଫିଜିକାଲ କନସିୟସନେସ୍ ସ୍ତରରୁ ବଦଳିବା ଆରମ୍ଭ ହେବ, ବଡ଼ି ସ୍ତରରୁ, ବଡ଼ି ସେଲ୍ ସ୍ତରରୁ ବଦଳିବା ଆରମ୍ଭ ହେବ। ତ ସେ କାହିଁକି ସେ ଫିଜିକାଲ ସ୍ତରରୁ କାର୍ଯ୍ୟ କରିବ? କାହିଁକିନା ଫିଜିକାଲ କନସିୟସନେସ୍ ଟ୍ରାନ୍ସଫର୍ମ ନହେଲେ ଇଣ୍ଟିଗ୍ରେସନ୍ ଅସମ୍ଭବ। କୌଣସି ଗୋଟେ ମଝି ସ୍ତର, ପ୍ରାଣ କି ମନ ସ୍ତରରୁ କୌଣସି ଗୋଟେ ସ୍ତରରୁ ଯଦି ପରିବର୍ତ୍ତନ ହେଇଯିବ, ସେଠି ଇଣ୍ଟିଗ୍ରାଲ ହେବ ନାହିଁ। ସୃଷ୍ଟିର ସମସ୍ତ ସୋପାନକୁ ଧରିକରି ବଦଳେଇକରି ସେ ଉପରକୁ ଉପରକୁ ନେବ, ହାୟର ଲୋୟରକୁ ତା ଟର୍ମରେ ବଦଳେଇବ, ପରିବର୍ତ୍ତିତ କରିବ। That is why it is integral yoga. Integral, ସବୁ ଜିନିଷକୁ ସେ ଏକାଠି ମିଶେଇକରି ନେଇ ଚାଲିବ, ବଦଳେଇକରି ଉପରକୁ ଉପରକୁ ନେଇ ଚାଲିବ। ତେଣୁ ଫିଜିକାଲ କନସିୟସନେସ୍ରେ ଆଗ ଡିସେଣ୍ଡ କଲା ଯେଉଁ ସୁପର ମାଇଣ୍ଡ, ତାର ଅର୍ଥ ହେଉଛି starting from physical consciousness the transformation work will be done and it will rise higher and higher, take up the vital, take up the mind, then there will be complete transformation. ଏଇ ଯେଉଁ କଥାଟି ତଳୁ ସବୁକୁ ମିଶେଇକିରି ସେ ପରିବର୍ତ୍ତିତ କରି ନେବ, ସେଥିପାଇଁ ଇଣ୍ଟିଗ୍ରାଲ ଯୋଗ ଶ୍ରୀ ଅରବିନ୍ଦଙ୍କର। ତ ଶ୍ରୀ ଅରବିନ୍ଦଙ୍କ ବେଦାନ୍ତ ହେଉଛି ଇଣ୍ଟିଗ୍ରାଲ ବେଦାନ୍ତ। ସେ ଫେନୋମେନାଲ ୱାର୍ଲଡକୁ ଆଉ ଆବସଲ୍ୟୁଟଙ୍କ ସହିତ ମିଶେଇଛନ୍ତି, ରିକନସାଇଲ୍ କରିଛନ୍ତି, ସବୁ ଅପୋଜିସନକୁ ରିକନସାଇଲ୍ କରିଛନ୍ତି। ଏଇଟା ହେଲା ବଡ଼ କଥା। ତେଣୁ ଯେତେ ରିଲେଟିଭ୍ ଏକ୍ଜିଷ୍ଟେନ୍ସ ଏଠି ସବୁର ସିଏ ହେଲେ ମୂଳ ସୋର୍ସ ବା କଣ୍ଟିନେଣ୍ଟ ବା ସତ୍ୟ, ଆମର ଉତ୍ସ ସିଏ, ଆମର ସତ୍ୟ ସିଏ। ଆମକୁ ଆମର ଅସ୍ତିତ୍ୱର ଜଷ୍ଟିଫିକେସନ୍ ତାଙ୍କରିଠୁ ମିଳୁଛି ବା ସିଏ ହେଲେ ଆମର ସୋର୍ସ ତଥା ଆମେ ପଢ଼ିଛେ ଆମର ସତ୍ତାର ଜଷ୍ଟିଫିକେସନ୍ ତାଙ୍କରିଠୁ ହିଁ ମିଳୁଛି। ଆମେ ନିଜକୁ କେମିତି ଜଷ୍ଟିଫାଏ କରିବା? ଗୋଟେ ଲୋୟର ଭୂମିରେ ନିଜକୁ ଆମେ ଜଷ୍ଟିଫାଏ କରିପାରିବାନି, କାରଣ ଆମର ଜଷ୍ଟିଫିକେସନ୍ ସିଏ ଦେଇଛନ୍ତି ଆମକୁ। ଆମେ ଏଠି ଆମର ଜୀବନର ତାତ୍ପର୍ଯ୍ୟ ତାଙ୍କ ଦ୍ୱାରା ନିରୂପିତ ହେଇଛି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଯେତେବେଳେ ଆମେ କହୁଛେ ଆବସଲ୍ୟୁଟ୍ ଇନଡିଟର୍ମିନେବୁଲ୍ ଶବ୍ଦଟି ଆସିଛି। କେତେ ଗୁଡ଼ିଏ ଶବ୍ଦର ଫଣ୍ଡାମେଣ୍ଟାଲ ଗୋଟେ କନସେପ୍ଟ ହେବା ଦରକାର। ଇନଡିଟର୍ମିନେବୁଲ୍ କ'ଣ? ତାଙ୍କୁ କୌଣସି ପ୍ରକାର ଆମେ ନିୟମରେ ବାନ୍ଧି ପାରିବାନି, ନିୟନ୍ତ୍ରଣ କରିପାରିବାନି, କୌଣସି ପ୍ରକାର ଡିଟରମିନ୍ କରିପାରିବାନି। ଆଚ୍ଛା, ଇନଡିଟର୍ମିନେବୁଲ୍ ଅର୍ଥ ନୁହଁ ଯେ ସିଏ ଡିଟରମିନ୍ଡ ହେଇପାରିବେନି, ସେ କଥା ବି ନୁହଁ। ସିଏ ଡିଟରମିନ୍ଡ ହେଇପାରିବେ, ସିଏ ଏ ଭିତରେ ଆସି ନିୟନ୍ତ୍ରଣ ଭିତରେ ରହିପାରିବେ। ତାଙ୍କୁ କୌଣସି ପ୍ରକାର କଣ୍ଡିସନ୍, ଯେମିତି ଅନକଣ୍ଡିସନ୍ଡ, ଇନଫାନାଇଟ୍, ଇନଡିଟର୍ମିନେବୁଲ୍, ଏଇସବୁ ଶବ୍ଦ ତାଙ୍କ ପାଇଁ ଆବସଲ୍ୟୁଟ୍ଙ୍କ ଜାଗାରେ ଲାଗୁଛି। କାହିଁକି ନା ତାଙ୍କୁ କୌଣସି ପ୍ରକାର ଆପଣ ଗୋଟେ ଆପଣଙ୍କର ଫ୍ରେମ୍ରେ ପକାଇ ପାରିବେନି, ଆପଣ ତାଙ୍କୁ ଡିଟରମିନ୍ କରିପାରିବେନି। କିନ୍ତୁ ଡିଟର୍ମିନେସନ୍ର ସମସ୍ତ, କାହିଁକିନା ସେ ଡିଟର୍ମିନେସନ୍ ଭିତରକୁ ଓହ୍ଲେଇଛନ୍ତି ଏବଂ ଡିଟର୍ମିନେସନ୍ ଭିତରକୁ ପ୍ରବେଶ କରିବାର ସମସ୍ତ ସ୍ୱାଧୀନତା ତାଙ୍କର ରହିଛି, ସେଥିପାଇଁ ସେ ଇନଡିଟର୍ମିନେବୁଲ୍। ତାପରେ ଯେତେବେଳେ ଆମେ ଇନଫାନାଇଟ୍ କହୁଛେ, ଏଇଠି ଫାଇନାଇଟ୍। ଆମେ ଯେତେବେଳେ କହୁଛେ ସିଏ ଆବସଲ୍ୟୁଟ୍, ତାପରେ ଇନଫାନାଇଟ୍, ତାପରେ ଯେମିତି ଆମେ କହୁଛେ କି ଯେଉଁ ଜିନିଷ ଜମା ମୋଟରୁ ବଚନରେ, ଭାଷାରେ ଆଦୌ ପ୍ରକାଶ କରିହେବନି, ତାଙ୍କୁ ଆମେ ଇନେଫେବୁଲ୍ କହୁଛେ, ଅନିର୍ବଚନୀୟ। ତ ଇନେଫେବୁଲ୍, ଇନଡିଟର୍ମିନେବୁଲ୍, ଇନଫାନାଇଟ୍, ଏହିପରି ଅନେକ ଶବ୍ଦ ତାଙ୍କରି ଜାଗାରେ ଆମେ ଦେଖିବାକୁ ପାଇବା। ସେ ହେଉଛି କ'ଣ? ଇନେଫେବୁଲ୍ ଅର୍ଥ କ'ଣ? ତାଙ୍କୁ ଆମେ ଶ୍ରୀଅରବିନ୍ଦ ପରିଷ୍କାର କହିଦେଇଛନ୍ତି, କୌଣସି ପ୍ରକାର ଭାଷାରେ ଆମେ ତାକୁ ବୁଝେଇ ପାରିବାନି। କିନ୍ତୁ ଶ୍ରୀ ଅରବିନ୍ଦ ଚେଷ୍ଟା କରିଛନ୍ତି, ମ୍ୟାକ୍ସିମମ୍ ଚେଷ୍ଟା କରିଛନ୍ତି, ବ୍ରହ୍ମ ଆମ ଦ୍ୱାରା ବ୍ରହ୍ମଙ୍କର ଉପଲବ୍ଧି ଆସିପାରିବ, ଭାଷା ଭିତରେ ଚେଷ୍ଟା କରିଛନ୍ତି ପ୍ରକାଶ କରିବାକୁ। You can realize Brahma by reading these things. ବ୍ରହ୍ମ ରିଅଲାଇଜେସନକୁ ଏଠି ଜୀବନ୍ତ ରୂପରେ ପ୍ରକାଶ କରିଛନ୍ତି। ଏଇଟା ହେଉଛି ଗୋଟେ ରହସ୍ୟର କଥା। ଅତି ଜୀବନ୍ତ କରିଦେଇଛନ୍ତି ଏଇ ବର୍ଣ୍ଣନା ଭିତରେ ବିଶ୍ୱ, ବ୍ୟକ୍ତି ଏବଂ ସେଇ ଆବସଲ୍ୟୁଟଙ୍କର ଯେଉଁ ଇଣ୍ଟରଡିପେଣ୍ଡେନ୍ସ, ତାକୁ ଅତି ଜୀବନ୍ତ ରୂପରେ ଆମ ଆଗରେ ଉପସ୍ଥାପିତ କରିଛନ୍ତି। କୌଣସି କୌଣସି କନଫ୍ୟୁଜନ୍ ନାହିଁ। ଗୋଟେ ଏତେ କ୍ଲାରିଟି ସହିତ ପ୍ରେଜେଣ୍ଟ କରିଛନ୍ତି ତାଙ୍କର ଥିଓରି, ତାଙ୍କର ଇଣ୍ଟିଗ୍ରାଲ ବେଦାନ୍ତକୁ, ଯେ କି ତାଙ୍କର ନିଜସ୍ୱ ଉପଲବ୍ଧି ପ୍ଲସ୍ ପୂର୍ବର ଯାହା ଯାହା ସବୁ ବେସ୍ ଆକାରରେ ଥିଲା, ସେଥିରୁ ସବୁ ଜିନିଷ ସଂଗ୍ରହ କରି ନିଜସ୍ୱ ଉପଲବ୍ଧିକୁ ମିଶାଇକରି ଗୋଟେ ଲିଭିଂ ପ୍ରେଜେଣ୍ଟେସନ୍ ଆ ଭିତରେ ଦେଇଛନ୍ତି। ଭେରି ପାୱାରଫୁଲ୍ ପ୍ରେଜେଣ୍ଟେସନ୍। ଇଏ କିଛି ବର୍ଷ ପରେ ସମସ୍ତେ ଆକୁ ପଢ଼ିବାକୁ ଆରମ୍ଭ କରିବେ and you will feel as if you have a Brahma realization. ବ୍ରହ୍ମବିତ୍ ବ୍ରହ୍ମୈତି ଭବତି। ଯିଏ ବ୍ରହ୍ମକୁ ଜାଣେ, ସେ ବ୍ରହ୍ମ ଭଳିଆ ହୁଏ। ଏଇଟା ଏଇଠୁ ଜଣା ପଡ଼ିଯିବ ଏଇ ବର୍ଣ୍ଣନାରୁ। ଏତେ ଜୀବନ୍ତ, ଏତେ ପାୱାରଫୁଲ୍, ଏତେ ଶକ୍ତି ଆ ଭିତରେ ସବୁ ଭରି ଦେଇଛନ୍ତି। ତାଙ୍କ ନିଜସ୍ୱ ପ୍ରେଜେନ୍ସ ଯେମିତି ଏଇଠି ଆପଣ ପଢ଼ିଲେ ଫିଲ୍ କରିବେ। ତେଣୁ ଏ ଯେତେ ସବୁ, ଯେତେ ଡିଟର୍ମିନେସନ୍ ସବୁର ସୋର୍ସ ସେଇ, ଯେତେ ଫାଇନାଇଟ୍ ସବୁର ସୋର୍ସ ସେଇ। ତେଣୁ ଆମେ ଦେଖିବା, ହ୍ୟୁମାନ୍ ଲାଙ୍ଗୁଏଜରେ ତ ଆମେ ପ୍ରକାଶ କରିପାରିବାନି ତାଙ୍କୁ। ଏବଂ ଏଇ ରିଲେଟିଭିଟି, ଯେମିତିକି ଏଇ ରିଲେଟିଭିଟିର ୱାର୍ଲଡକୁ ସେ ପର୍ପସଫୁଲି ଏଠି ଯେମିତି ସେ ଯେମିତି ଗୋଟେ ଛଲାଙ୍ଗ ଲଗେଇଛନ୍ତି, he flings himself into this evolutionary ଲୀଳା। ସେ ଲୀଳାରେ ଭାଗ ନେବା ପାଇଁ ଇଭଲ୍ୟୁସନ୍ ଭିତରକୁ ସେ ତାଙ୍କର ଲୀଳାଟିକୁ ଆ ଭିତରେ, ମାନେ ଆ ଭିତରକୁ, ଲୀଳା ଭିତରକୁ ସେ ଯେମିତି ଜମ୍ପ କରିଛନ୍ତି, ସେ ଯେଉଁ ନିକ୍ଷିପ୍ତ କରିଛନ୍ତି ଆ ଭିତରେ। ଆମେ ପଢ଼ିବା ସାବିତ୍ରୀରେ କେମିତି ତିନିଟି ଜିନିଷ, ତିନିଟି ସ୍ତରର କଥା ଆମେ ଧୀରେ ଧୀରେ ତାକୁ ଆଲୋଚନା କରିବା। ଆବସଲ୍ୟୁଟ୍, କସ୍ମିକ୍ ଆଉ ଇଣ୍ଡିଭିଜୁଆଲ ସେ କେମିତି ହେଇଛନ୍ତି, କେତେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ସାବିତ୍ରୀ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ପଢ଼ିବା। ତେଣୁ ଯେତେବେଳେ ବ୍ରହ୍ମ ବହୁ ହେଲେ, ହଁ, ଯେମିତିକି ବିଦ୍ୟା, ଅବିଦ୍ୟା, ୱାନନେସ୍ ଆଉ ମଲ୍ଟିପ୍ଲିସିଟି, ବିଇଙ୍ଗ ଆଉ ବିକମିଂ, ମାନେ ସେ ସ୍ୱୟମ୍ଭୂ, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ଇଏ ଡିପେଣ୍ଡେଣ୍ଟ ରିଆଲିଟି, ଅଭିବ୍ୟକ୍ତ ଜଗତ, ନିର୍ଭରଶୀଳ, ସେ ଟାଇମଲେସ୍, ଏଇ ଟାଇମ୍ ଭିତରେ ଏଇଠି ରହିଛି। ସବୁ ବୁଝନ୍ତୁ, ଗୋଟି ଗୋଟି କରି ବୁଝିବାକୁ ପଡ଼ିବ ଯେ କି ଇମୋର୍ଟାଲ, ଅନବର୍ନ, ଅଜାତ, ଅଜନ୍ମା, ସେ ଇମୋର୍ଟାଲ, ଅମର, ସେ ଏଇଠି ଜନ୍ମ ଭିତରକୁ ପ୍ରବେଶ କରିଛନ୍ତି, ସମ୍ଭୂତି ଭିତରକୁ ସ୍ୱୟଂଭୂ ସତ୍ତା ପ୍ରବେଶ କରିଛନ୍ତି। ସେ ମୃତ୍ୟୁର ସେ ଯେମିତି ମୃତ୍ୟୁକୁ ସ୍ୱୀକାର କରିଛନ୍ତି, ବାର୍ଥ ଆଣ୍ଡ ଡେଥ୍ ଭିତର ଦେଇକରି ସେ ଏଇଠି ବଢ଼ୁଛନ୍ତି, ଏଇସବୁ କଥା। ତେଣୁ ସେ ବି ପର୍ସନାଲ, ସେ ବି ଇମ୍ପର୍ସନାଲ। ଏଇ ଦୁଇଟି ଭିତରେ ମଧ୍ୟ ଆମେ ସମ୍ବନ୍ଧ ସ୍ଥାପିତ କରିବା। ଧୀରେ ଧୀରେ ପର୍ସନାଲ, ଇମ୍ପର୍ସନାଲ, ବ୍ରହ୍ମନ ଆଲୋଚନା କରିଛନ୍ତି ଶ୍ରୀ, ଆକୁ ବୁଝିବା। ସେ ଇମ୍ପର୍ସନାଲ ଏବଂ ଆଟ୍ the same time ସେ ପର୍ସନାଲ, ସେ ଏକ ଏବଂ ବହୁ ଆଟ୍ the same time. ଏଇ ଘଟଣା ଗୁଡ଼ିକ ଯେମିତିକି ବିଶ୍ୱାତୀତ, ବିଶ୍ୱ ଏବଂ ବ୍ୟକ୍ତି, ଏଇ ଯେଉଁ ଭାବ, it is a simultaneous feeling. It should be a simultaneous feeling. ଏଇ ଭାବ ଆସିଗଲା ପରେ ମୋ ଚେତନାରେ ଆପଣ କାହାକୁ ଅସ୍ୱୀକାର କରିପାରିବେନି, କାହାକୁ ନଲ୍ ଆଣ୍ଡ ଭଏଡ଼ କହିପାରି, ଜିରୋ ବୋଲି କହିପାରିବେନି। କାହିଁକିନା ଆପଣ ସବୁବେଳେ ଚେତନାରେ ଲିଙ୍କ ହେଇକରି ଉପର ସହିତ ଥିବେ। ଏ ଲିଙ୍କଟି ମିଳିବ କେମିତି? ତାର ଗୋଟେ ଛୋଟ ସୂତ୍ର ମୋ ମନକୁ ଯେଉଁଟା କଥାଟି ଆସୁଛି, ଯେତେବେଳେ ଆମ ଭିତରେ ଟ୍ରାନ୍ସେଣ୍ଡେଣ୍ଟଙ୍କ ରେ, ତାଙ୍କ ଟ୍ରାନ୍ସେଣ୍ଡେଣ୍ଟଙ୍କ ରେ, ଯିଏକି ଜୀବାତ୍ମା, ତାଙ୍କର ପ୍ରତିନିଧି ସ୍ୱରୂପ ଆମ ଭିତରେ ଯେଉଁ ଚୈତ୍ୟ ସତ୍ତାଟିକୁ ରଖିଛନ୍ତି, ସେ ଦେଖୁଛନ୍ତି ଆଇକନ୍ଟି ବଢ଼ିବାର, ତାଙ୍କ ସେ ତାକୁ ସିଇଙ୍ଗ I ଗୋଟେ ପ୍ରୟୋଗ କରୁଛନ୍ତି। ଯଦି ଉପର ଚଢ଼େଇ ସେ ଦେଖୁଛି, ଏ ଫଳ ଖାଉଛି, ସେହିପରି ଭାବରେ ସେ ଜଗି ରହିଛନ୍ତି। ଜୀବାତ୍ମା ଆମ ଭିତରେ ଆସ୍ପିରେସନ୍ ସୃଷ୍ଟି କରୁଛନ୍ତି ଏବଂ ଚୈତ୍ୟ ସତ୍ତାର ନିଜସ୍ୱ ଆସ୍ପିରେସନ୍ ଏବଂ ଆମର ଯେ ଇଟର୍ନାଲ୍ ଟ୍ରୁ ବିଙ୍ଗ ଜୀବାତ୍ମାଙ୍କ ଆସ୍ପିରେସନ୍ ମିଶିକରି ଆମକୁ ବିବର୍ତ୍ତନ ଆଗେଇବାକୁ ସାହାଯ୍ୟ କରୁଛି। ଏବଂ ନେଚରର ଉଦ୍ଦେଶ୍ୟ ହେଉଛି ଗୋଟେ ଇଣ୍ଟିଗ୍ରେସନ୍ ବା harmonization of the instrumental being around the psychic center. ତ ଏଇ ଯେଉଁ ସଂଗଠନ, ଏଇ ଯେଉଁ ସନ୍ତୁଳନ ବା ଯେମିତିକି ସଙ୍ଗତି ପୂର୍ଣ୍ଣ ମାତ୍ରାରେ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି ବା ମନପ୍ରାଣ ଶରୀର ଚୈତ୍ୟର ଅଧୀନ ହେଇ ଚୈତ୍ୟ ଗଭର୍ଣ୍ଣାନ୍ସ ଭିତରେ ରହିବ ଏବଂ ଚୈତ୍ୟ ତାର ଯେଉଁ ଓଭର ସୋଲ୍ ବା ତାର ଯେଉଁ ହାୟର ସେଲ୍ଫ, ଯିଏକି ଈଶ୍ୱର ଫିଲିଂ ତାଙ୍କୁ ଦେବ, ତାର ଆବିଷ୍କାର ହେବା ବା ତାର ମିଳନ ହେବା ଫଳରେ, ଜୀବାତ୍ମାଙ୍କ ଉପଲବ୍ଧି ହେବା ଫଳରେ ସେ ଏଠି ତାର ସବୁ ମୋହ ଭଙ୍ଗ କରି ପ୍ରକୃତିର ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ଧୀରେ ଧୀରେ ବ୍ୟକ୍ତିକୁ ରେଡ଼ି କରିବ, ବିଙ୍ଗକୁ ରେଡ଼ି କରିବ ଟ୍ରାନ୍ସଫର୍ମେସନ୍ ପାଇଁ। ଏଇ ଯେଉଁ ଇଭଲ୍ୟୁସନାରୀ ପ୍ରୋଗ୍ରାମ ରହିଛି, ନେଚର କ'ଣ କରୁଛି? ଧୀରେ ଧୀରେ ବ୍ୟକ୍ତିକୁ ସଚେତନ କରୁଛି, ପୁରୁଷଙ୍କୁ ତା ଭିତରୁ ଗଢ଼ି ଆଣୁଛି। ନେଚର ତା ଭିତରୁ ପୁରୁଷଙ୍କୁ ଗଢ଼ି ଆଣୁଛି, ସଚେତନ କରେଇ ଆଣୁଛି ଏବଂ ସ୍ୱତନ୍ତ୍ର କରେଇଦେବ। ତାଙ୍କର ନିଜସ୍ୱ ସେଲ୍ଫରେ ପୁରୁଷ ତାଙ୍କର ନିଜର ଶକ୍ତିରେ ସେ ଏଇଠି ପ୍ରତିଷ୍ଠିତ ହେବେ ଏବଂ ପ୍ରକୃତିକୁ ଅଧୀନରେ ରଖିବେ। ସେ ଅନୁମନ୍ତା ବା ସେ ଯେମିତିକି ତାଙ୍କ ନିୟନ୍ତ୍ରଣ, ପ୍ରକୃତିର ନିୟନ୍ତ୍ରଣ ଭିତରକୁ ଉର୍ଦ୍ଧ୍ୱକୁ ଉଠିଯିବେ ଏବଂ ପ୍ରକୃତିକୁ ନିୟନ୍ତ୍ରଣ ଭିତରକୁ ଆଣିବେ। ସେ ଭୋକ୍ତା, ସେ ଏନ୍ଜୟର। ତେଣୁ ଏଇ ଯେଉଁ ଷ୍ଟାଟସ୍ ତାଙ୍କର, ବର୍ତ୍ତମାନ ସେ ପ୍ରକୃତି ସହିତ ମିଶିକରି କାର୍ଯ୍ୟ କରୁଛନ୍ତି, ପ୍ରକୃତି ସହିତ ଆଇଡେଣ୍ଟିଫାଏଡ଼୍ ହେଇକରି କାର୍ଯ୍ୟ କରୁଛନ୍ତି। ପ୍ରକୃତି ବି ଚେଷ୍ଟା କରୁଛି ଧୀରେ ଧୀରେ ତାଙ୍କୁ ରିଲିଜ୍ କରି କରିକି ତାଙ୍କର ମୂଳ ଷ୍ଟାଟସ୍କୁ ଫେରେଇ ନେବା ପାଇଁ, ଯାହାଫଳରେ ଲୀଳାର ଗୋଟେ ଡିସାଇଡ଼ିଂ ପର୍ଯ୍ୟାୟରେ ଲୀଳା ବେଶ ରୂପାନ୍ତର ପାଇଁ ପ୍ରସ୍ତୁତ ହେବ ଏଇ ଜିନିଷ। ତେଣୁ ପୁରୁଷ ସଚେତନ ହେଇଗଲା ମାତ୍ରକେ, ପ୍ରକୃତିକୁ ନିୟନ୍ତ୍ରଣରେ ଆଣିଲା ପରେ ଏଇ ଇଣ୍ଟିଗ୍ରେସନଟା ଆହୁରି ସହଜ ହେଇଯିବ ଏବଂ ମନପ୍ରାଣ ଶରୀର ପୁରୁଷଙ୍କର ବା ଚୈତ୍ୟ ପୁରୁଷଙ୍କର ଅଧୀନରେ ଆସିକରି ରୂପାନ୍ତର କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବେ ଏବଂ ଚୈତ୍ୟ ରୂପାନ୍ତର ସହିତ ଆଧ୍ୟାତ୍ମିକ ରୂପାନ୍ତର ଏବଂ ପରବର୍ତ୍ତୀ ରୂପାନ୍ତର ମଧ୍ୟ ତାର ହେବାର ସମ୍ଭାବନା ଦେଖାଦେବ। ତେଣୁ ଏଇ ଯେଉଁ ଡାଇମେନସନ୍ ସବୁ ଏଠି ରୂପ ପାଇଛି, ହାୟର ଡାଇମେନସନ୍ରୁ ଏଇ ଥ୍ରୀ ଡାଇମେନସନାଲ ଜିନିଷ ଆମ ଜଗତଟି ଯେଉଁ ଦୃଶ୍ୟମାନ ଜଗତଟି ରୂପ ପାଇଛି, ସେଇଟି ହେଉଛି ଭଗବାନଙ୍କର ନିଜସ୍ୱ ଏକ ସ୍ୟାଡ଼ୋ ନୁହଁ, ସିଏ ଏଇଠି ନିଜସ୍ୱ projection. He has projected himself into this world. ସେଇଠି ତାଙ୍କର ଲିଭିଂ ପ୍ରେଜେନ୍ସ ରହିଛି। କେତେ ଥର ଆମେ କେତେ ଲାଇନ୍ ସାବିତ୍ରୀର ପଢ଼ିଛେ, ସେ ଜୀବନ୍ତ ଭାବରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ବନ୍ଧୁଗଣ, ଆମେ ସେଇ ପାର୍ଟଟିକୁ ଟିକେ ଆଉ ଥରେ ଆଲୋଚନା କରିବା। ଆଉ ଗୋଟେ ଯେଉଁ ବିଶ୍ୱ, ବିଶ୍ୱାତୀତ ଏବଂ ବ୍ୟକ୍ତିର ସମ୍ବନ୍ଧ, ସେ କେମିତି ବହୁରେ ପରିଣତ ହେଇଛନ୍ତି, ସେ କେମିତି ଫାଉଣ୍ଡେସନ୍ ଅଫ୍ ଏଭ୍ରିଥିଙ୍ଗ, ସିଏ ହେଲେ ଫାଉଣ୍ଡେସନ୍, ସିଏ ହେଲେ କଣ୍ଟିନେଣ୍ଟ, ଆମେ ହେଲେ କଣ୍ଟେଣ୍ଟସ୍। ଏଇ କଥା ଆମେ ଆଲୋଚନା ଟିକେ ଏଠି ରଖିବା। ତେଣୁ ଆମକୁ କଣ୍ଟେମ୍ପଲେଟ୍ କରିବାକୁ ପଡ଼ିବ ଆମର ସୋର୍ସ, ଅର୍ଥ ଆମର ସୋର୍ସ ଆଉ ଜଷ୍ଟିଫିକେସନ୍। ପୁଣି ସେ ମଧ୍ୟ ଆମର ଉପାଦାନ କାରଣ, ସବଷ୍ଟାନ୍ସ ମଧ୍ୟ ତାଙ୍କର। ପ୍ରକୃତି ତାଙ୍କରି ସବଷ୍ଟାନ୍ସରେ ଆମକୁ ଗଢ଼ିଛି। ତେଣୁ ଗୋଟେ ଅନ୍ତରଙ୍ଗତା, ଗୋଟେ ଅନ୍ତରଙ୍ଗ ଭାବ ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ବିଶ୍ୱ ଏବଂ ଇଣ୍ଡିଭିଜୁଆଲ, ଏଇ ଗୋଟେ ତିନିଟିର ଅନ୍ତରଙ୍ଗ ସମ୍ପର୍କ ଆମ ଭିତରେ କିପରି ଡେଭଲପ୍ ହେବ, ସେ ହେଉଛି ଆମର ଉଦ୍ଦେଶ୍ୟ। ଆମେ ଆକୁ ଅଧ୍ୟୟନ କରିବା ଫଳରେ ଆମର ଏକ୍ସପାନସନ୍ ହେବା ସହିତ ଗୋଟେ ଧାରଣା ପ୍ରସ୍ତୁତ ହେବ, ଗୋଟେ କନଭିକ୍ସନ୍ ତିଆରି ହେବ ଯେ ଆମେ ଅତି ଅନ୍ତରଙ୍ଗ ଭାବରେ ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ବିଶ୍ୱ ମାଧ୍ୟମରେ ଜଡ଼ିତ, ଆମେ ଏକ ହେଇକି ରହୁଛୁ। ତ ଗୋଟେ simultaneous knowledge of the three things ଆସିବ। ତେଣୁ ହୋଲ୍ର ଗୋଟେ ସାଇମଲ୍ଟେନିୟସ୍ ନଲେଜ୍ ଆସିବ। ତେଣୁ ମନ ସେତେବେଳକୁ ଏଇ ମନ ହେଇକି ରହିନଥିବ, ମନ ଗୋଟେ ଡାଇନାମିକ୍ ମାଇଣ୍ଡ ହେଇଯାଇଥିବ। ଡାଇନାମିକ୍ ମାଇଣ୍ଡ ହେଉଛି ଗ୍ରହଣଶୀଳ ମନ। ଯେଉଁ ମନ ବ୍ରହ୍ମଙ୍କର ଜ୍ଞାନ ଗ୍ରହଣ କରିପାରିବ, ତା ଭିତରେ ଏଇ ମନରେ ମଧ୍ୟ ସେଇ କ୍ଷମତା ରହିଛି। ଯେତେବେଳେ ସେଠି ଗ୍ରହଣଶୀଳ ହେଇଯିବ, ଯେତେବେଳେ ସେ ଚେତନାଯୁକ୍ତ ହେଇଯିବ, ଯେତେବେଳେ ସେ ତାର ଅଭିଜ୍ଞତା ସହିତ ତାକୁ ଆଗକୁ ଆଗକୁ ବଢ଼ିବା ପାଇଁ ସେ ଚେତନା ସାହାଯ୍ୟ କରିବ, ଗୋଟେ ଗ୍ରୋଥର ଗୋଟେ ଭୟଙ୍କର ବା ଗୋଟେ ପ୍ରବଳ ଆକର୍ଷଣ ଦେଖାଦେବ, ତାର ଆସ୍ପିରେସନ୍ ଅତି ମାନେ ଇଣ୍ଟେନ୍ସ ବା ଗୋଟେ ତୀବ୍ର ଆସ୍ପିରେସନ୍, ଏସବୁ ବିଷୟରେ ଜ୍ଞାନ ଲାଭ କରିବା ପାଇଁ ମନ ଭିତରେ ଗୋଟେ ତୀବ୍ର ଆସ୍ପିରେସନ୍ ଦେଖାଦେବ, ସେତେବେଳେ ସେ ଡାଇନାମିକ୍ ମାଇଣ୍ଡ ହେଇଯିବ। ସେତେବେଳେ ସେ ଗ୍ରହଣଶୀଳ ମନ ହେଇଯିବ, ଚେତନାଯୁକ୍ତ ମନ ହେଇଯିବ ଏବଂ ବ୍ରହ୍ମଙ୍କର ରିଫ୍ଲେକ୍ସନ୍ ଗ୍ରାଜୁଆଲି ଗ୍ରାଜୁଆଲି ତା ଉପରେ ପଡ଼ିବ। See, this movement is very slow, very slow. ଏ ହଠାତ୍ ଏ ଘଟଣା ଘଟିବ ନାହିଁ। ଏଇ ଧୀର ପଦକ୍ଷେପରେ ଏଇ ଜିନିଷ ସବୁ ଆମ ମନ ଭିତରେ ଗୋଟେ ଆଗ ରିଫ୍ଲେକ୍ସନ୍ ସଦୃଶ ଆସିବ, ଗୋଟେ ଆଭାସ ସଦୃଶ ଆସିବ। କାରଣ ବ୍ରହ୍ମ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଗ୍ଲିମ୍ସ ବା ତାଙ୍କର ଗୋଟେ ଆଭାସ ଆମକୁ ଦେବେ, if you are ready. ତେଣୁ ଆମେ ରେଡ଼ି ହେବା ଏଇ ଗ୍ରନ୍ଥ ମାଧ୍ୟମରେ, ଏଇ ଜ୍ଞାନ ମାଧ୍ୟମରେ। Knowledge is power. ଜ୍ଞାନ ହେଉଛି ଶକ୍ତି ଏବଂ ଆତ୍ମଜ୍ଞାନ, self knowledge is the most powerful thing. ମଣିଷ ସବୁବେଳେ ଏହାରି ପଛରେ ଗୋଡ଼େଇଛି ସେଲ୍ଫ ନଲେଜ୍ ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ଆମର ସେଲ୍ଫ ନଲେଜକୁ ପ୍ରାପ୍ତ କରିବା ଦିଗରେ ଏତେ ସୁନ୍ଦର, ଏତେ ସିଷ୍ଟମେଟିକ୍ ଜିନିଷଟି ଆମକୁ ପ୍ରେଜେଣ୍ଟ କରିଛନ୍ତି, ମଣିଷ ସମାଜକୁ ପ୍ରେଜେଣ୍ଟ କରିଛନ୍ତି, ଅଦ୍ଭୁତ। ହଁ, ଆମେ ୟାକୁ ମନ ଦେଇକରି ଅଧ୍ୟୟନ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।